ସେକ୍ଟର 4 ସ୍ଥିତ ରାଉରକେଲା କଲେଜ ରାଉରକେଲା ତରଫରୁ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ତିରଙ୍ଗା ଯାତ୍ରା କଲେଜରୁ ବାହାରି ସେକ୍ଟର 2 ବିଜୁ ପଟ୍ଟନାୟକ ଛକ ହୋଇ ସେକ୍ଟର 2 ସ୍ଥିତ 100 ମିଲିୟନ ଟନ୍ ସ୍ମାରକୀ ଛକ ହୋଇ କଲେଜକୁ ଫେରିଥିଲା। କଲେଜର ଅଧ୍ୟକ୍ଷ ଡକ୍ଟର ରବୀନ୍ଦ୍ର କୁମାର ଜେନାଙ୍କ ମାର୍ଗଦର୍ଶନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଉଭୟ ଅଧ୍ୟକ୍ଷ ଡକ୍ଟର ଜେନା ଓ ମୁଖ୍ୟ ଅତିଥି ଶ୍ରୀ ତନ୍ତ୍ରୀ ଏହି ଅବସରରେ କହିଥିଲେ ଯେ ଦେଶବାସୀଙ୍କ ମଧ୍ୟରେ ଜାତୀୟତା ଭାବ ଜାଗ୍ରତ କରିବାକୁ ହେବ। ପୂର୍ବସୂରୀମାନଙ୍କୁ ସମ୍ମାନ ପ୍ରଦାନ ନିମନ୍ତେ ହର ଘର ତିରଙ୍ଗା, ଘର ଘର ତିରଙ୍ଗା କାର୍ଯ୍ୟକ୍ରମ ସହ ତିରଙ୍ଗା ଶୋଭାଯାତ୍ରା ଆରମ୍ଭ କରାଯାଇଛି। ଆମ ଜାତୀୟ ପତାକା ଆମ ସଂହତି, ପ୍ରେରଣାର ଉତ୍ସ ଓ ଭ୍ରାତୃଭାବର ପ୍ରତୀକ। ତେଣୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଶପ୍ରେମ, ଐକ୍ୟବୋଧ ଜାଗ୍ରତ ସହ ସମସ୍ତେ ତିରଙ୍ଗା ପତାକା ଧରି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଏହି ଶୋଭାଯାତ୍ରାରେ ଶହ ଶହ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଅନ୍ୟ ଅତିଥିଙ୍କ ମଧ୍ୟରେ ସେକ୍ଟର 3 ଥାନା ଇନ୍ସପେକ୍ଟର ଦୁର୍ଯ୍ୟୋଧନ ପ୍ରଧାନ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଏହି ତିରଙ୍ଗା ଯାତ୍ରା କାର୍ଯ୍ୟକ୍ରମରେ ପରିଚାଳନାରେ ବରିଷ୍ଠ ଅଧ୍ୟାପକ ବନ୍ଦନା ସୋରେଙ୍ଗ, କରୁଣାକର ପାଟଶାଣୀ, ଭାରତୀ ବରୁଆ, ମନୋଜ କୁମାର ଦଳେଇ, ରଶ୍ମି ପ୍ରଭା ମଥାନ, ରଞ୍ଜିତ ପ୍ରଧାନ, ଅନୁପ ଏକ୍କା, ତରଣୀ ନାୟକ, ଦୀପାଳି ପ୍ରଧାନଙ୍କ ସହ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଏନ୍ଏସ୍ଏସ୍, ଯୁବ ରେଡ୍କ୍ରସର ସ୍ୱେଚ୍ଛାସେବୀ ତଥା ଟ୍ରାଫିକ୍ ପୋଲିସ ସହଯୋଗ କରିଥିଲେ। କୋରାପୁଟରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ବସୁଧା ମିଡିଆ।
ସାର୍, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ସମ୍ପର୍କରେ ପଦେ।
ଆଜି ତିରଙ୍ଗା ଯାତ୍ରା। ବର୍ତ୍ତମାନ ଦେଶ ପ୍ରତ୍ୟେକ ସହରରେ, ପ୍ରତ୍ୟେକ ନଗରରେ, ପ୍ରତ୍ୟେକ ଗାଁ ଗାଁରେ ତିରଙ୍ଗା ଯାତ୍ରା ଚାଲିଛି। ଯେଉଁମାନଙ୍କର ବଳିଦାନରେ ଦେଶ ସ୍ୱାଧୀନ ହେଇଥିଲା, ସେଇମାନଙ୍କୁ, ସେଇ ପୂର୍ବସୂରୀକୁ ମନେ ପକାଇବା ପାଇଁ, ସେମାନଙ୍କୁ ଶ୍ରଦ୍ଧା ସମ୍ମାନ ଜଣାଇବା ପାଇଁ ଆଉ ସମସ୍ତଙ୍କ ଭିତରେ ରାଷ୍ଟ୍ରବାଦ, ଦେଶକୁ ଭଲ ପାଇବାର ଚିନ୍ତାଧାରା ଏବଂ ତିରଙ୍ଗାକୁ ଉପଯୁକ୍ତ ସମ୍ମାନ ଦେବା, ଏଇଭଳି ଏକ ମହାନ ଲକ୍ଷ୍ୟ ନେଇ ହର ଘର ତିରଙ୍ଗା, ଘର ଘର ତିରଙ୍ଗାର ଯେଉଁ କାର୍ଯ୍ୟକ୍ରମ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ କରିଥିଲେ, ତାହା ଆଜି ପୁରା ସବୁଆଡ଼େ ଇଏ ଗୋଟେ ଟାଇପ୍ର କାର୍ଯ୍ୟକ୍ରମ ଚାଲିଛି। ଆଜି ସେଇ ପରିପ୍ରେକ୍ଷୀରେ ଆଉ ରାଉରକେଲା କଲେଜ ପକ୍ଷରୁ ଆଜିର ଏଇ କାର୍ଯ୍ୟକ୍ରମ। ଆଜି ଏଠି ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, କଲେଜର ଅଧ୍ୟକ୍ଷ ଏବଂ ସମସ୍ତ ତିରଙ୍ଗା ଯାତ୍ରାର ଭଲ ପାଉଥିବା ଶୁଭେଚ୍ଛୁ ସମସ୍ତଙ୍କ ଦ୍ୱାରା ଆଜିର ଏକ ଭବ୍ୟ ତିରଙ୍ଗା ଯାତ୍ରା। ଏଥିରେ ମଧ୍ୟ ମୋତେ ସୌଭାଗ୍ୟ ମିଳିଛି। ଏଇଭଳି ଏକ ଯାତ୍ରାରେ ସାମିଲ ହେଇକି ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ ସାର୍, ଧନ୍ୟବାଦ।